ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କାହାଣୀ ଶୁଣିବା। କାହାଣୀଟିର ନାମ ହେଉଛି ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ହେଲା, ଶିଶୁ ପ୍ରାରମ୍ଭ ଶ୍ରେଣୀର କାହାଣୀ। କାହାଣୀଟିର ନାମ ହେଉଛି ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବସୁଦେବଙ୍କ କୋଳରେ ଜନ୍ମ ହୋଇଥିଲେ। ପିତା ବସୁଦେବ କଂସରାଜା ଭୟରେ ଗୋପର ରାଜା ନନ୍ଦଙ୍କ ପାଖରେ ପୁଅକୁ ଛାଡ଼ିଦେଲେ। ନନ୍ଦରାଜା ଓ ଯଶୋଦା ମା ତାଙ୍କୁ ବହୁତ ଆଦର କଲେ। ସର ଲବଣୀ ଖୁଆଇ ବଡ଼ କଲେ। କୃଷ୍ଣ ତାଙ୍କ ଭାଇ ବଳରାମ ଓ ଗୋପାଳ ବାଳକଙ୍କ ମେଳରେ ବହୁତ ମଜା କରୁଥିଲେ। ଗୋପୀମାନେ ନଥିବା ସମୟରେ ଘରେ ପଶି ସାଙ୍ଗମାନଙ୍କ କାନ୍ଧରେ ବସି ଗୋପୁରମ୍ ତିଆରି କରି ସର ଲବଣୀ କାଢ଼ି ଖାଇ ଦେଉଥିଲେ। ଗୋପୀମାନେ କ୍ଷୀର ଦହି ଭାର ଧରି ଯିବା ସମୟରେ ଟେକା ପକାଇ ହାଣ୍ଡି ମାଠିଆ ଭାଙ୍ଗି ଦେଇ ଦହି ଖାଇ ଦେଉଥିଲେ। ସର ଲବଣୀ ନେଇ ସାଙ୍ଗମାନଙ୍କୁ ଖାଇବାକୁ ଦେଉଥିଲେ। ଗାଈମାନଙ୍କ ସହ ଖେଳୁଥିଲେ। ବାଛୁରୀମାନଙ୍କୁ ଦଉଡ଼ି ଖୋଲି ଛାଡ଼ି ଦେଉଥିଲେ। ସେମାନେ କ୍ଷୀର ସବୁ ପିଇ ଦେଉଥିଲେ। କୃଷ୍ଣଙ୍କର ଏ ଦୁଷ୍ଟାମି ସବୁ ଗୋପୀମାନେ ମା ଯଶୋଦାଙ୍କ ଆଗରେ ଯାଇ କହୁଥିଲେ। ଅଭିଯୋଗ କରୁଥିଲେ ସିନା, ଶ୍ରୀକୃଷ୍ଣଙ୍କୁ ଟିକିଏ ନ ଦେଖିଲେ ଗୋପୀମାନେ ପାଗେଳୀ ପରି ଖୋଜୁଥିଲେ। ଶ୍ରୀକୃଷ୍ଣଙ୍କ ସହ ମିଶି ଗୋପବାସୀ ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ। ଇନ୍ଦ୍ରଙ୍କ ପୂଜା ବନ୍ଦ କରିଦେଲେ। ଏକଥା ଇନ୍ଦ୍ର ସହି ନପାରି ରାଗିଗଲେ। 7 ଦିନ 7 ରାତି ବର୍ଷା କଲେ। ଗୋପବାସୀ ବହୁତ ଅସୁବିଧାରେ ପଡ଼ିଲେ। ଦେଖିବା ସମସ୍ତେ ଇନ୍ଦ୍ର ଦେବତାଙ୍କୁ ଦେଖିବା, ସେ କେମିତି ରାଗି ଯାଇକି ବର୍ଷା କରେଇଲେ, ଲୋକମାନେ ବିକଳ ହେଇକି କେମିତି ଦୌଡ଼ୁଛନ୍ତି ଦେଖୁଛ ସବୁ ପିଲାମାନେ। କୃଷ୍ଣ ସାଙ୍ଗମାନଙ୍କ ସାଥିରେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲେ। ଗୋବର୍ଦ୍ଧନ ବୋଲି ଗୋଟେ ପର୍ବତ ଥିଲା। ସାଙ୍ଗମାନଙ୍କ ସହିତ ଯାଇ ସେ ପର୍ବତ ପାଖରେ ପହଞ୍ଚିଲେ। କୃଷ୍ଣ କାଣି ଆଙ୍ଗୁଳିରେ ପର୍ବତକୁ ଉଠାଇଲେ। ଗୋପବାସୀ ସମସ୍ତେ ମିଶି ଗୋବର୍ଦ୍ଧନକୁ ଉଠାଇଦେଲେ। ଗୋପବାସୀ ଗାଈ ବାଛୁରୀ ସବୁ ଜିନିଷପତ୍ର ଧରି ଗୋବର୍ଦ୍ଧନ ପର୍ବତ ତଳେ ରହିଲେ। ଦେଖ, କୃଷ୍ଣ କାଣି ଆଙ୍ଗୁଠିରେ ପର୍ବତକୁ ଟେକିଛନ୍ତି, ଲୋକମାନେ ସବୁ ଆଶ୍ରୟ ନେଇ ସେ ପର୍ବତ ତଳେ ରହିଛନ୍ତି। ଇନ୍ଦ୍ର ଯେତେ ବଜ୍ର ପକାଇଲେ, ଯେତେ ବର୍ଷା କଲେ ମଧ୍ୟ କାହାରି କିଛି କ୍ଷତି ହେଲା ନାହିଁ। ଇନ୍ଦ୍ର ଶେଷରେ ହାରିଗଲେ। ଗୋପବାସୀ ଆନନ୍ଦରେ ରହିଲେ। ବର୍ଷା ବନ୍ଦ ହୋଇଗଲା। ସେଦିନରୁ କୃଷ୍ଣଙ୍କୁ ସମସ୍ତେ ଗିରି ଗୋବର୍ଦ୍ଧନଧାରୀ ବୋଲି ଡାକିଲେ। ତେଣୁ ଆଜିର କାଳଂଶଟିକୁ ମୁଁ ଏଇଠି ରଖୁଛି।